କିନ୍ତୁ ଆମେ ହେଉଛୁ ସ୍ୱାଧୀନତା ସଂଗ୍ରାମୀ ଘର ପରିବାର। ମୋ ବାପା ସ୍ୱାଧୀନତା ସଂଗ୍ରାମୀ। ଆମ ଘରେ କେହି ଚାକିରି କରନ୍ତିନି। ମୋ ବଡ଼ ଭାଇ ଥିଲେ IPS, ସିଏ ବି ଚାକିରି ଛାଡ଼ିଦେଲା, ଅଶୋକ ସାହୁ। ଏବେ ଚାକିରି କରୁଛି ସରକାର ବେଳେ। ମୋ ସ୍ତ୍ରୀ ଜଣେ ଏକା କଲେଜରେ ପ୍ରିନ୍ସିପାଲ୍ ଅଛି। ଅଦରୱାଇଜ୍ ଆମ ଘରେ ସମସ୍ତେ ଲୋକଙ୍କ ସେବାରେ ଅନୁପ୍ରାଣିତ। ମୁଁ ତ ଆପଣ ଜାଣିଛନ୍ତି, ପିଲା ଇଣ୍ଟରମିଡ଼ିଏଟ୍ରୁ କଲେଜ ପ୍ରେସିଡେଣ୍ଟ। ତାପରେ ମୋର ଟିକେ ଲୋକଙ୍କ ସେବା କରିବା ପାଇଁ ବହୁତ ଇଚ୍ଛା, ଜୟପୁରବାସୀଙ୍କ ପାଇଁ। କିନ୍ତୁ ମୁଁ ସୁଯୋଗ ପାଇଲିନି ନିର୍ବାଚନରେ ଠିଆ ହେବା ପାଇଁ, ବିଭିନ୍ନ ନେତାଙ୍କର ଈର୍ଷାନ୍ୱିତ ହେଇକି। ସେ ଯାହା ହଉ, ମୁଁ ରାଜନୀତି ଆଉ କରିବିନି ବୋଲି ଭାବିଥିଲି। ଏମାନଙ୍କ ସହିତ ପାରି ହେବନି, ଏ ମଦ ମାଂସ ଇଏ ସବୁ ଏସବୁ ପାରି ହେବନି। ଆମର ସେ ଲୋକ ପ୍ରତିନିଧି ମାନେ କ'ଣ ଆଜ୍ଞା? ଲୋକଙ୍କର ସେବା କରିବା, ଲୋକଙ୍କର ଉନ୍ନତି କରିବା, ନାଇଁ କି ଗାଁରେ ଉନ୍ନତି କରିବା, ଏଇଟା ହେଉଛି ଲୋକ ସେବା। କିନ୍ତୁ ଆଜିକାଲି ପେସା ହେଇଯାଇଛି, ସେ ପେସାର ଆମେ ବିରୋଧ। ସେ ଯାହା ହେଉନା କାହିଁକି, ଏଇ ନିର୍ବାଚନରେ ମୁଁ ଠିଆ ହଠାତ୍ ଡିସିସନ୍ ନେଲି। ମୁଁ କ'ଣ ନେବି, ମୋର ସାଙ୍ଗସାଥି ଓକିଲ ଭାଇମାନେ, ମୋର ଜୟପୁରବାସୀ ସମସ୍ତେ କହିଲେ, ଏସବୁ ଦଳର ପ୍ରାର୍ଥୀ ଚୟନ ପରେ ଅଜିତ ଭାଇ ତୁମେ ଠିଆ ହେବ। ମୁଁ ଠିଆ ହେବା। ସେଠୁ ଠିଆ ହେବା ପାଇଁ ଗୋଟେ ଚିହ୍ନଟେ ଦରକାର ସାର୍। କେଉଁ ଚିହ୍ନ ଠିଆ ହେବା, କେଉଁ ଦଳରେ ଠିଆ ହେବା? ହଁ ନା, ଆମ୍ ଆଦମୀରେ ଠିଆ ହେବ। ବୋଲେ ବଢ଼ିଆ, ଆମ୍ ଆଦମୀ। ସେଥିପାଇଁ ମୁଁ ଠିଆ ହେଇଗଲି। ହେଲା ପରେ ମୁଁ ଦେଖିଲି ଏଇଟା ମୋ ପାଇଁ ବି ଗୋଟେ ପରୀକ୍ଷା, ଲୋକଙ୍କ ପାଇଁ ବି ଗୋଟେ ପରୀକ୍ଷା। ମୋ ପାଇଁ କ'ଣ ପରୀକ୍ଷା? ଲୋକେ ମୋତେ ଗ୍ରହଣ କରୁଛନ୍ତି କି ତାଙ୍କ ସେବା କରିବା ପାଇଁ? ଲୋକଙ୍କ ପାଇଁ ପରୀକ୍ଷା, ଲୋକ ଚାହୁଁଛନ୍ତି କି ମ୍ୟୁନିସିପାଲିଟିର ପରିସ୍ଥିତି ଦେଖିକି ଆଉ କାହାକୁ ବଦଳାଇବା ପାଇଁ? କାହିଁକି ଆଜିକୁ 35 ବର୍ଷ ଉପରେ, 35-40 ବର୍ଷ ହେଲାଣି ଏ କଂଗ୍ରେସ ବିଜେଡ଼ିରେ ହିଁ ଅଛି ଚେୟାରମ୍ୟାନଟା। ଆଉ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ମୋର ଭାଇମାନେ ସବୁ, ସେମାନଙ୍କ ସହିତ ମୋର କିଛି ଶତ୍ରୁତା ନାହିଁ, ଅତି ଘନିଷ୍ଠ ବନ୍ଧୁ ସମସ୍ତେ। ମୁଁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି। ଯାହା ହଉ, ସବା ମନମୁଖୀ ନେଇକି ଆସନ୍ତୁ। ଜୟପୁରରେ ଆଜ୍ଞା ଯଦି ଜଣେ ଚେୟାରମ୍ୟାନ୍ ହେବ, ମାନସିକତା ଯଦି ଅଛି, ସେବା ମନୋବୃତ୍ତି ଯଦି ଅଛି, ବହୁତ କିଛି କରିହେବ।
ଆପଣଙ୍କର ଏଜେଣ୍ଡା ସବୁ କ'ଣ କ'ଣ ଅଛି, ଯେଉଁ ସମସ୍ୟା ଉପରେ ଫୋକସ୍ କରୁଛନ୍ତି, ଯେଉଁଟା ଭୋଟର ଗ୍ରହଣ କରିବେ?
ପ୍ରଥମ ହେଉଛି ଦୁର୍ନୀତି ମୁକ୍ତ ମ୍ୟୁନିସିପାଲିଟି। ଦ୍ୱିତୀୟ ହେଉଛି ଜଗନ୍ନାଥ ସାଗର ଯେତେ ପୋଖରୀ ଅଛି ସବୁ ସଫାସୁତୁରା କରି ମାଛ ଚାଷ ହେବ, ଲୋକଙ୍କୁ ମାଛ ବି ମିଳିବ ଏବଂ କିଛି ଜୀବିକା ପାଇଁ ବି ହେବ କେତେ ଲୋକଙ୍କର। ତୃତୀୟ ହେଲା ଆପଣଙ୍କର ଗୋଟେ ପାର୍କ କରାହେବ। କି ପାର୍କ? ୱାଟର ପାର୍କ, ପିଲାମାନେ ଖେଳା ଖେଳି କରିବାକୁ। ଆପଣ ଦେଖୁନାହାନ୍ତି, ଜୟପୁରର ମେଇନ୍ ରୋଡ଼ଟା ସନ୍ଧ୍ୟା ହେଇଗଲେ ଚାଲିବା ପାଇଁ ମଧ୍ୟ ଅସୁବିଧା ହେଇଯାଉଛି। କେଉଁଥିପାଇଁ? ଲୋକେ ଯିବେ କୁଆଡ଼େ ଯିବେ? ଘରେ କେତେ ସମୟ ରହିବେ? ଘରୁ ବାହାରିଲେ ମାନେ ମେଇନ୍ ରୋଡ଼, ପାନ ଦୋକାନ ଠିଆ ହେବ, ଗାଡ଼ିଟା ପାର୍କ କରିଦିଅ, ଆଉ କୁଆଡ଼େ କେତେ ଆଉ ଜାଗା ରହିବ? ସେଥିପାଇଁ ନିହାତି ଦରକାର ଗୋଟେ ୱାଟର ପାର୍କ ଆଉ ବଡ଼ ପାର୍କ ଗୋଟେ ଦରକାର ଆଜ୍ଞା। ମୁଁ ମଝିରେ ମାସେ ତଳେ ଯାଇଥିଲି କଳାହାଣ୍ଡି, ଅବାକ ହେଇଗଲି। କାହିଁ କଳାହାଣ୍ଡି, କାହିଁ ଜୟପୁର? ସେ ଆଗେଇ ଯାଉଛି, ଏ ପଛେଇ ଚାଲିଛି। ସରକାର କରିବ ଆଜ୍ଞା ପାର୍କ, ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ 20-30 ଏକର ପାର୍କ କରିପାରିବ। ଏ ପାଖରେ 8-10 କିଲୋମିଟର ସରକାର ଜମି ନାହିଁ କ'ଣ? ମାନସିକତା ଦରକାର, ଆଉ କିଛି ନାହିଁ ଭାଇ। ଆଉ ଯେଉଁ ତାପରେ ପନିପରିବା, ମୁଁ କଲେଜ ପ୍ରେସିଡେଣ୍ଟ ହେଲା ପନିପରିବା ସବୁ ଯାକ ଦର କଣ୍ଟ୍ରୋଲ କରିଥିଲି। ଫଳମୂଳ ବିଶ୍ୱାସ କରିବେନି, ମୁଁ ଭୁବନେଶ୍ୱର ଯାଇକି ଆସିଲା ବେଳେ ଏବେ ମଝିରେ ଆଣିଲି, ମୋତେ କହୁଛନ୍ତି ଭୁବନେଶ୍ୱର ରହିଯାଉଛୁ। ମୁଁ ରହୁନି, ଜୟପୁରରେ ବୁଲିବାକୁ ଜାଗା ନାହିଁ, ଭୁବନେଶ୍ୱର ଯାଇକି ଆସୁଛି ବୁଲାବୁଲି କରିକି, ଆଉ କିଛି ନାହିଁ। ଆସିଲା ବେଳେ ଆଜ୍ଞା ଫଳ ଆଣିଲି, ଏଇ ସିଡ଼ଲେସ୍ ଅଙ୍ଗୁର କେତେ ଜାଣିଛନ୍ତି? 76। ଏଠି କେତେ? 160। ଡାଳିମ୍ବ ସେଠି ହେଉଛି 95। ଏଠି କେତେ ଜାଣିଛନ୍ତି?
ଠିକ୍ ଅଛି, ଦରଦାମ ଉପରେ ଆପଣ କଣ୍ଟ୍ରୋଲ
ମୋର ଦେନ୍ ଟୁ। ସେଇଟା କଣ୍ଟ୍ରୋଲ ହେବ ନା? କଣ୍ଟ୍ରୋଲ ନାହିଁ, ଯୋଗେଇବି। ଏଇଠି ଗୋଟେ FD ବୋଲି ଗୋଟେ କିଏ ଗୋଟେ ଅଛି, ଫଳ ଆଣୁଛି ହୋଲସେଲରେ, ସେ ଗୋଟିଏ ଲୋକ ହିଁ ଅଛି ଜୟପୁରରେ। ସେଥିପାଇଁ ମନୋପଲି ଚାଲିଛି।
ଠିକ୍ ଅଛି, ଆପଣ ମାନେ କିଏ କୋଉ ଏଇସବୁ ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ
ଏଇସବୁ ମୁଦ୍ଦା ନାହିଁ, ଆହୁରି ମୁଦ୍ଦା ଅଛି। ପୂଜାପାତି କରିବା ପାଇଁ ଲୋକମାନେ କେଉଁଠି ବରପତ୍ର ଟିକେ ବି, ଆପଣଙ୍କର ବରକୋଳି ପତ୍ର, ଏଇ ଯେଉଁ ଅଁଳା, ଆମ୍ବ, ପଣସ, ବେଲ ସବୁ ସାହିରେ କେଉଁଠି ନା କେଉଁଠି ଆଭେଲେବଲ୍ କରେଇବି। ସମସ୍ତଙ୍କ ଘରେ ଯେମିତି ଗୋଟେ ନା ଗୋଟେ କିଛି ଫୁଲ ରହିବ, ସିଜନାଲ୍ ଫୁଲ ମୁଁ ତଳି ପକେଇବି। 60 ବର୍ଷ ହେଇଗଲା ଆଜ୍ଞା, ରିଟାୟାର୍ଡ଼ ପରେ ମନ୍ଦିର ଫନ୍ଦିର ଯାଇ ପୂଜା କରୁନାହାନ୍ତି ଲୋକ, ଯାଇକି ସେବା କରୁଛନ୍ତି, ଡେଭଲପ୍। ମୋ ପାଇଁ ଭଗବାନ ହେଉଛନ୍ତି, ଚଳନ୍ତି ଭଗବାନ ହେଉଛନ୍ତି ପ୍ରତି ଭୋଟର ଜୟପୁରର। ଜୟପୁର ସବୁ ଭୋଟରଙ୍କୁ ମୁଁ ଭଗବାନ ବୋଲି ଭାବିବି, ସେମାନଙ୍କର ପୂଜା କଲା ଭଳିଆ କାମ କରିବି। ସମସ୍ତଙ୍କ ଘରେ ଯେମିତି ଫୁଲ ଫୁଟିବ, ସିଜନାଲ୍ ଫ୍ଲାୱାର ତଳି କରିକି ମୁଁ ମାଗଣାରେ ଯୋଗେଇବି।
ନାଇଁ, ଯେତେବେଳେ ପ୍ରମୁଖ ଦଳ ତିନିଟା ଅଛନ୍ତି, କଂଗ୍ରେସ, ବିଜେଡି, ବିଜେପି ଅଛନ୍ତି, ଆପଣ ନୂଆ ପାର୍ଟିରୁ ଠିଆ ହେଲେ ବିଜୟ ସମ୍ଭାବନାଟା କେତେ ଦେଖୁଛନ୍ତି? ଷ୍ଟ୍ରାଟେଜି କେମିତି କରିବେ ତାଙ୍କୁ ହରାଇବା ପାଇଁ?
ମୁଁ କ'ଣ ହରେଇବି ଆଜ୍ଞା? ସେମାନଙ୍କର ନେତା ଅଛନ୍ତି, ରବି ଭାଇକୁ ଧରିକିରି ମୁନା ଭାଇ ବୁଲିବେ। ଆପଣଙ୍କର ଆମର ଭାଲୁ ଭାଇ ତ MLA ଅଛି, ତାକୁ ସିଏ ତ ଜିତିବାର ନାହିଁ କି ହାରିବାର ନାହିଁ, ତା ସରକାର ନାହିଁ ମ୍ୟୁନିସିପାଲିଟି ପାଇଁ, ତାକୁ ଧରିକି ହାତ ବୁଲିବ ନାଇଁ କି? ଏଇଟା ଭାଲୁ ଜିତିବାର ନାହିଁ, କଂଗ୍ରେସ ସିଏ ବୁଲିବ। ଆଉ କ'ଣ ବିଜେପିର ଯିଏ MLA candidate ଥିଲା ଆମର ସାନ ଭାଇ ଗୌତମ, ତାକୁ ଧରିକି ବିଜେପି ବୁଲିବ। ମୋର ଜନତା ଜୟପୁର ଭୋଟର ହେଉଛନ୍ତି ମୋର ନେତା। ହେଲା କଲା ପରେ ହସ୍ପିଟାଲ ଗୋଟେ କରିବି ମ୍ୟୁନିସିପାଲିଟିର, ଆଉ ଗୋଟେ ଇଂରେଜୀ ମିଡ଼ିୟମ୍ ସ୍କୁଲ ଗୋଟେ ହେବ ମ୍ୟୁନିସିପାଲିଟି ତରଫରୁ, ବୁଝିଲେ କି ନା? ଆଉ ଆପଣ ଦେଖିବେ ମ୍ୟୁନିସିପାଲିଟିରେ ସରକାର ତରଫରୁ ଅନେକ ଅଛି ଯୋଜନା, ଯେଉଁ ଯୋଜନା ଗୁଡ଼ା ଲୋକ ଜାଣନ୍ତି ନାହିଁ।
ଆପଣ କରିବେ?
ହଁ, କରିବି ନାହିଁ, ମାନେ ସୂଚନା କେନ୍ଦ୍ର ବୋଲି ଗୋଟେ କରିବି ଜୟପୁରରେ। ସେଠି ସବୁ କ'ଣ ଅଛି ଫେସିଲିଟିସ୍ ଫର୍ ପବ୍ଲିକ, ସେଟା ଲେଖା ହେବ, ଲୋକଙ୍କୁ ଜଣା ହେବ ଏବଂ ଡୋର୍ ଷ୍ଟେପ୍ରେ ଲୋକଙ୍କର କାମ ହେବ। ଏ ବିଧବା ପେନସନ୍ କୁହ, ଘରରେ କୁହ, ଟଏଲେଟ୍ କୁହ, ଯାହା ସବୁ ଅଛି ଆଜ୍ଞା। କୌଣସି ସରକାର ଦୁର୍ନୀତି ନାହିଁ, ବିଜେଡ଼ି ସରକାର ଦୁର୍ନୀତି ନାହିଁ, କଂଗ୍ରେସ ସରକାର ଦୁର୍ନୀତି ନାହିଁ କି ବିଜେପି ସରକାର ବି ଦୁର୍ନୀତି ନାହିଁ। ଦୁର୍ନୀତି ହେଉଛି ଯେଉଁମାନେ ଲୋକ ପ୍ରତିନିଧି, ସରକାରୀ କଳ ତାକୁ ଏକ୍ଜିବିଟ୍ କରିବ, ତାକୁ ସୁପରଭିଜନ କରିବା ପାଇଁ ଗଣତନ୍ତ୍ର ମାଧ୍ୟମରେ ଲୋକ ପ୍ରତିନିଧିମାନେ ଅଛନ୍ତି। ଲୋକ ପ୍ରତିନିଧି ଯଦି ଠିକ୍ ହେବେ ତାହେଲେ କାମ ଧାମ ସବୁ ଠିକ୍ ହେବ। ମୁଁ ଚ୍ୟାଲେଞ୍ଜ କରି କହୁଛି ଆଜ୍ଞା, ମୁଁ ଯଦି ବାଇଚାନ୍ସ ଯଦି ଲୋକଙ୍କର ବିଶ୍ୱାସଯୋଗ୍ୟ ହେଇଯାଏ, ଜୟପୁର ଚେହେରା ବଦଳିଯିବ ଏବଂ ଏଇ ସରକାର ଯେତେ ଅନୁଦାନ ଦେଉଛନ୍ତି ଆହୁରି ଅନୁଦାନ ଅଧିକ ବଢ଼େଇ ଦେବେ। ଠିକ୍ ଲୋକ ସରକାର ବି ପାଉନାହାନ୍ତି, ଦୁନିଆ ଯାକ ଜିତିଲେ ଏଠି କେମିତି ହାରିଗଲେ। ସେଥିପାଇଁ ଲୋକ ପ୍ରତିନିଧି ଲୋକମାନେ ଶିକ୍ଷିତ ଲୋକ, ଠିକ୍ ଲୋକକୁ ବାଛିକି ଭୋଟ ଦେବା ଉଚିତ। ଦଳଗତ ନିର୍ବିଶେଷରେ ଜୟପୁର ନିର୍ବାଚନ ମଣ୍ଡଳୀ ନାହିଁ, ଜୟପୁର ନଗର, ଜୟପୁର ସହରର ମଙ୍ଗଳ ପାଇଁ ସମସ୍ତେ ଗୁପ୍ତେଶ୍ୱରକୁ, ଝଙ୍କରଦେଇକୁ, ଜଗତଜନନୀକୁ, ମା କାଳୀକୁ ଡାକିକିରି କିଏ ଠିକ୍ ଲୋକ ତାକୁ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ। ମୋତେ ଦିଅନ୍ତୁ ବୋଲି ମୁଁ କହୁନାହିଁ, ଯିଏ ଠିକ୍ ଲୋକ ବାଛନ୍ତୁ, ନହେଲେ ଆହୁରି 10 ବର୍ଷ 20 ବର୍ଷ କାନ୍ଦିବେ। ରହିଲି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।